ବାପା, ବାପା, ଆରେ ଆରେ, ଟିଭି କାଇଁ ବନ୍ଦ କରିଦଉଛ?
ପାଠ ସାଠ କିଛି ନାହିଁ, ବାବୁ ଆମର ସକାଳୁ ସକାଳୁ ବସି ପଡୁଛନ୍ତି ଟିଭି ଦେଖିବା ପାଇଁ ନା।
ଓହୋ ବାପା, ଟିକେ ତ ମଣିଷକୁ ଫ୍ରିଡମରେ ବଞ୍ଚିବାକୁ ଦିଅ।
ହେଁ, ଏଡ଼ିକି ବକଟ ନାଗରୁ ଛୁଆ କହୁଛି କଣ ନା ଫ୍ରିଡମ ଦରକାର।
ବାବା, ଟିକେ ଟିକେ ପ୍ଲିଜ, ଆଉ 10 ମିନିଟ୍ କେବଳ ଦେଖିବାକୁ ଦିଅ ଟିକେ।
ଦେଇଦିଅନ୍ତୁ। ତମେ କେମିତି ଲୋକ, ଥରେ ତ ମୋ ନାଁ ପଚାରୁନ।
ତମ ନାଁ କଣ ଚୁମକି?
ଗୌରା, ଗୌରା, ମୁଁ ଚୁମକି, ମତେ ଦେଖିବାକୁ ଆସିଥିଲି।
ଚୁମକି କାଇଁ? କୋଉଠି ଚୁମକି? ଚୁମକି, ତମେ କୋଉଠି?
ଏ ଆରେ ଗୌରା, ଆରେ କୁଆଡେ ଯାଉଛୁ ତୁ?
ବୁଝିଲି ସୁକୁଟା, ଏଇ ଯୋଉ ଓଡିଆ ଫିଲ୍ମକୁ କପି କପି କହିକି ଲୋକମାନେ ଆଉ ଫିଲ୍ମ ଦେଖିବାକୁ ଯାଉନାହାନ୍ତି, ଏ ସବୁକୁ ବନ୍ଦ କରିବାକୁ ଆସିଛି ଚୁମକି।
ଏ ଏ ଚୁମକି, ଏ ଇଏ ଚୁମକି ପୁଣି କିଏ?
ଆରେ ସୁକୁଟା, ତୁ ଜାଣିନୁ? ଭଦ୍ରା ମୋସନ ଷ୍ଟୁଡିଓ ପ୍ରଡକ୍ସନ ଏବଂ ଗିରୀଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଆସୁଅଛି ଓଡିଆ ଫିଲ୍ମ ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି।
ଏ ଆରେ ବା ଗୌରା, ଏ ଫିଲ୍ମର ନାଁଟା ତ ପୁରା ବଢିଆ ହେଇଛି।
ଆଉ ଏହାର ଡିଓପି ଅଛନ୍ତି ରବୀନ୍ଦ୍ର ବେହେରା ଏବଂ ଏଡିଟ୍ କରିଛନ୍ତି ରାଜେଶ ଦାସ। ଆଉ ଭରଦ୍ୱାଜ ପଣ୍ଡା ଏହାର କାହାଣୀ ଆଉ ଡାଇଲଗ ଲେଖିଛନ୍ତି, ଆଉ ସଙ୍ଗୀତ ଦେଇଛନ୍ତି ଶ୍ରୀ ବିଭୂତି ଭୂଷଣ ଗଡ଼ନାୟକ।
ଏ ସମସ୍ତେ ତାହେଲେ ଓଡିଆ ନା?
ଆରେ ସେଇ କଥା ତ, ଓଡିଆ ଲୋକମାନଙ୍କ ପାଇଁ ଓଡିଆ ଫିଲ୍ମଟି ହେଇଛି। ଆଉ ଏହାର ମ୍ୟୁଜିକ ପାର୍ଟନର ହଉଛି ଏସ୍ଏସ୍ଟିଭି ଓଡିଆ।
ଏ ଆରେ ଗୌରା, ହେଲେ ତୁ ଏତେ କଥା କେମିତି ଜାଣିଲୁ?
ଆରେ ଜାଣିବି ମାନେ, ଏସ୍ଏସ୍ଟିଭିର ୟୁଟ୍ୟୁବ ଚ୍ୟାନେଲରେ ପରା ଚୁମକିର ଡେଲି ଗୀତ ଆସୁଛି, ଟ୍ରେଲର ଆସୁଛି। ତୁ ସୁକୁଟା ଦେଖୁନୁ କି? ହେଇ ଦେଖେ।
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି।
ଏ ବଢିଆ, ଏ ବଢିଆ ଟ୍ରେଲର ଆଉ ଗୀତ ହେଇଛି। ଆଉ ଏ ହେଲା ହେଲା, ଆମେ ଦି ଜଣ ତାହେଲେ ନିଶ୍ଚିତ ଯିବା ଚୁମକି ଦେଖିବାକୁ।
ଆରେ ହଁ, ଆମେ ତ ଯିବା, ହେଲେ ହଁ, ଆପଣ ମାନେ ବି ଆସନ୍ତୁ ଏବଂ ଓଡିଆ ସିନେମାକୁ ସପୋର୍ଟ କରନ୍ତୁ, ନା କଣ ସୁକୁଟା?
ଏ ହଁ, ପୁରା ଠିକ କହିଛୁ ରେ ଚୁମକି, ମାନେ ଗୌରା।
ଆଉ ହଁ, ଯଦି ଆପଣମାନେ ଆମ ଷ୍ଟାର ମାନଙ୍କ ସହିତ ମିଶିକି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚୁମକିର ଗୀତରେ ରିଲ୍ସ ବନେଇକି ଏସ୍ଏସ୍ଟିଭି ଓଡ଼ିଆ ଏବଂ ଗୀତର ନାଁକୁ ଟ୍ୟାଗ୍ କରନ୍ତୁ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ଭଲ ଭ୍ୟୁଜ୍ ଆଉ ପରଫର୍ମାନ୍ସ ଥିବ ଭିଡ଼ିଓରେ, ସେମାନଙ୍କୁ ଆମେ ପ୍ରିମିୟର ଶୋରେ ଆର୍ଟିଷ୍ଟ ମାନଙ୍କ ସହିତ ଫିଲ୍ମ ଦେଖିବା ପାଇଁ ସୁଯୋଗ ବି ଦେବୁ। ତେବେ ଆସନ୍ତୁ ଦେଖିବା ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି।